15 ଦିନ ପୂର୍ବରୁ ମୀନାକ୍ଷୀ ନିଜ ସ୍ୱାମୀକି ହରେଇଥିବା ଦୁଃଖରେ ଗଭୀର ଯନ୍ତ୍ରଣାରେ ରହିଥିଲେ। ଏମିତି ଗୋଟେ ଦିନ ସେ ନିଜ ସ୍ୱାମୀଙ୍କ ଫଟୋ ଆଗରେ ବସି ଆଖିରୁ ଲୁହ ପୋଛୁଥିଲା ବେଳେ କଲିଂ ବେଲର ଆବାଜ ଶୁଭିଲା। ହଁ, କୁହନ୍ତୁ। ମ୍ୟାଡ଼ାମ ନମସ୍କାର, ମୁଁ ପଞ୍ଚାୟତ ବିଭାଗରୁ ଆସିଛି। ଇଏ ହେଉଛି ରାଜେନ୍ଦ୍ର ବାବୁଙ୍କ ଅଫିସରୁ ପଠାଯାଇଥିବା ଲେଟର, ଯାହାକି ରାଜେନ୍ଦ୍ର ବାବୁଙ୍କର ସରକାରୀ ଚାକିରିଟି ଆପଣଙ୍କୁ କିମ୍ବା ଆପଣଙ୍କ ପରିବାରରୁ ଜଣେ ସଦସ୍ୟଙ୍କୁ ଏହି ଚାକିରି ମିଳିବ। ଯିଏ ଆପଣଙ୍କ ପରିବାରର ଦାୟିତ୍ୱକୁ ତୁଲେଇବା ପାଇଁ ସକ୍ଷମ ଭାବିବେ, ଆପଣ ତାଙ୍କୁ ଏହି ଚାକିରିଟି ଦେଇପାରିବେ। ବୁଝି ସୁଝି ଗୋଟିଏ ମାସ ଭିତରେ ସରକାରଙ୍କ ଲେଟରର ଉତ୍ତର ଦେବେ। ତାପରେ ଯାଇ ସରକାରଙ୍କ ତରଫରୁ ଆପଣଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାପରେ ଯାଇ ରାଜେନ୍ଦ୍ର ବାବୁଙ୍କର ଚାକିରି ତୁମ ନାଁରେ ଟ୍ରାନ୍ସଫର କରାଯିବ। ଏଇ ଦୁଃଖ ସମୟରେ ପୂରା ପଞ୍ଚାୟତ ବିଭାଗ ଆପଣଙ୍କ ସହ ଅଛନ୍ତି ମ୍ୟାଡ଼ାମ। ତାପରେ ମୀନାକ୍ଷୀ ଦେବୀ ଆଖିରୁ ଲୁହ ପୋଛି ଲେଟରଟି ସେଇ କର୍ମଚାରୀଙ୍କ ଠାରୁ ନେଲେ ଆଉ ପଢ଼ିବାକୁ ଲାଗିଲେ। ରାଜେନ୍ଦ୍ର ବାବୁଙ୍କର 15 ଦିନ ପୂର୍ବରୁ ହାର୍ଟ ଆଟାକ୍ ଆସିବାରୁ ମୃତ୍ୟୁ ହୋଇଥିଲା। ଯେପର୍ଯ୍ୟନ୍ତ ରାଜେନ୍ଦ୍ର ବାବୁ ଥିଲେ, ଘର ହସ ଖୁସି ସବୁ ଥିଲା। ରାଜେନ୍ଦ୍ର ବାବୁ ପଞ୍ଚାୟତ ବିଭାଗର ଗୋଟିଏ ଭଲ ପଦବୀରେ ଚାକିରି କରୁଥିଲେ। ତାଙ୍କର ଦୁଇ ପୁଅ ଅର୍ଜୁନ ଆଉ ଅଭିମନ୍ୟୁ ବି ମା ବାପାଙ୍କର ଭଲରେ କେୟାର ନେଉଥିଲେ। ରାଜେନ୍ଦ୍ର ବାବୁ ନିଜ ସାମର୍ଥ୍ୟଠାରୁ ଅଧିକ ପଇସା ଖର୍ଚ୍ଚ କରି ଦୁଇ ପୁଅଙ୍କୁ ଶିକ୍ଷା ଦୀକ୍ଷା ଦେଇଥିଲେ। ରାଜେନ୍ଦ୍ର ବାବୁ ଆଉ ମୀନାକ୍ଷୀ ଦେବୀ ଦୁଇ ଜଣ ଦୁଇ ପୁଅଙ୍କର ଦୁଇଟି ଭଲ ଝିଅ ସହିତ ବିବାହ ବି କରିଥିଲେ। ଆଉ ଅଭିମନ୍ୟୁ, ଅର୍ଜୁନ ଦୁଇ ଜଣ ଭଲ କମ୍ପାନୀରେ ବି ଜବ୍ କରୁଥିଲେ। ମା, କିଏ ଆସିଥିଲେ? କୋଉ ଚିଠି ଏଇଟା? ପୁଅ, ତୋ ବାପାଙ୍କ ଅଫିସରୁ ଗୋଟିଏ ଲୋକ ଆସିଥିଲେ ଆଉ ଏଇ ଚିଠି ଦେଇକି ଯାଇଛନ୍ତି। ମା, ମୋତେ ଦିଅ, ମୁଁ ପଢ଼ିକି କହୁଛି। ଅଭିମନ୍ୟୁ ନିଜ ମା ହାତରୁ ଚିଠିଟି ନେଇ ପଢ଼ିବାକୁ ଲାଗିଲା। ଆରେ ମା, ଏଥିରେ ଭାବିବାର କ'ଣ ଅଛି? ମୁଁ ତ ଏ ଘରର ବଡ଼ ପୁଅ। ତୁମେ ତ ଏ ବୟସରେ ଆଉ ଚାକିରି କରିବନି। ଯେହେତୁ ମୁଁ ଘରର ବଡ଼ ପୁଅ, ସେଥିପାଇଁ ଏ ଚାକିରି ମୋତେ ମିଳିବା ଦରକାର। ବାପାଙ୍କ ପରେ କେବଳ ମୁଁ ଯିଏକି ଏ ଘରର ଦାୟିତ୍ୱ ସମ୍ଭାଳି ପାରିବ। କ'ଣ ଭାଇ, ମୁଁ ଏତେ ବି ଛୋଟ ପିଲା ହେଇକି ନାହିଁ କି ଏ ଘରର ଦାୟିତ୍ୱ ସମ୍ଭାଳି ପାରିବିନି। ମୁଁ ବି ଖୁସି ଖୁସିରେ ଏ ଘରର ଦାୟିତ୍ୱ ନେବା ପାଇଁ ରାଜି ଅଛି। ଦୁଇ ଜଣ ପୁଅଙ୍କୁ ମୀନାକ୍ଷୀ ଏମିତି ଘରର ଦାୟିତ୍ୱ ନେବା ପାଇଁ ଦେଖି ଖୁସି ବି ହେଉଥିଲା ଆଉ ଦ୍ୱନ୍ଦ୍ୱରେ ବି ପଡ଼ିଥିଲା। ହେଲେ ସ୍ୱାମୀଙ୍କର ଚାକିରି କେବଳ ଜଣଙ୍କୁ ହିଁ ଦିଆଯିବ। ଏହି କଥାକୁ ଭାବି ମୀନାକ୍ଷୀର ମନ ଦ୍ୱନ୍ଦ୍ୱରେ ପଡ଼ିଥିଲା। ଆରେ ଭାଉଜ, ଏଥିରେ ଭାବିବାର କ'ଣ ଅଛି? ତୁମେ ତ ଏ ଘରର ବଡ଼ ନା, ତୁମେ ହିଁ ଫଇସଲା ନେବ କି ଏ ଚାକିରି କାହାକୁ ଦବ। ଦିଦି, ତମେ ଠିକ୍ କହିଛ। ହେଲେ ମାଆର ମନ ନା, ମା କେବେ ବି ତା ପିଲାମାନଙ୍କୁ ନିରାଶ କରିବାକୁ ଚାହେଁନି। ପ୍ରତ୍ୟେକ ଜିନିଷ ତା ଦୁଇ ପିଲାଙ୍କ ଭିତରେ ବାଣ୍ଟିକି ଦବାକୁ ସବୁବେଳେ ଚାହେଁ। କାହିଁକି ନା ପରବର୍ତ୍ତୀ ସମୟରେ ପିଲାଙ୍କ ମଧ୍ୟରେ ମା ପ୍ରତି ନିରାଶ ଭାବ ଜାତ ନ ହେଉ ବୋଲି। ହେଲେ ଭାଉଜ, ଇଏ କେଉଁ ଲଡୁ ନୁହେଁ ଯେ ତମେ ତୁମର ଦୁଇ ପିଲାଙ୍କ ମଧ୍ୟରେ ବାଣ୍ଟିଦବ। ଇଏ ତ ଭାଇର ସରକାରୀ ଚାକିରି, ତୁମେ ଚାହିଁବ ଯାହାକୁ ଦବ। ତୁମେ ଫଇସଲା ନିଅ କି ତୁମେ କାହାକୁ ଦବ। ତୁମେ ଠିକ୍ କହିଛ ଦିଦି, ହେଲେ ଗୋଟେ ମୁହୂର୍ତ୍ତରେ ନେଲା ଭଳିଆ ଫଇସଲା ଇଏ ନୁହେଁ। ମୋତେ ଏଥିପାଇଁ କିଛି ସମୟ ଦରକାର। ତାପରେ ବୁଝି ସୁଝି ଯୋଉଟା ମୋତେ ଠିକ୍ ଲାଗିବ ସେଇଟା ହିଁ କରିବି। ଏତିକି କହି ମୀନାକ୍ଷୀ ସେଠାରୁ ଚାଲିଗଲା। ଭାଇର ଆଖି କ'ଣ ବନ୍ଦ ହେଇଗଲା ଯେ ଏ ମୀନାକ୍ଷୀ ତ ଆମକୁ କ୍ଷୀରରୁ ମାଛିକି କାଢ଼ି ଫୋପାଡ଼ିଲା ଭଳି ଫୋପାଡ଼ି ଦେଲା। ଆରେ, କାହାକୁ ଚାକିରି ଦବ ନ ଦବ ସେ ବିଷୟରେ ଆମ ସହିତ ବି ଆଲୋଚନା କରିବା ଦରକାର ନା। ନାଇଁ, ସେସବୁ ହବନି। ସିଏ ତ ମନେ ମନେ ଭାବୁଛି ଏ ଘରର ରାଜରାଣୀ ବୋଲି। ଆରେ, ଦୁଇ ଦୁଇ ନଣନ୍ଦ ଅଛନ୍ତି, ତାଙ୍କୁ ବି କିଛି ପଚାରିବା ଦରକାର କି ନାଇଁ? ଦିଦି, ତୁ ଠିକ୍।
କଥା ହିଁ କହୁଛୁ। ମୋତେ ତ ଲାଗୁଛି ଏ ଚାକିରି ସାନକୁ ହିଁ ଦେବା ଦରକାର। ବଡ଼ଟାକୁ ତ ମୋତେ ପ୍ରଥମରୁ ହିଁ ଭଲ ଲାଗେନି। ଦେଖେ ତ, ଯଦି ବଡ଼ ଏ ଚାକିରି ପାଇଲା, ଭାଉଜକୁ ଫ୍ୟୁଚରରେ ପାଣି ମଦାଏ ବି ମିଳିବନି। ଚାଲ୍ ପାଗଳ କୋଉଠିକାର, ତୁ ଭୁଲ ବୁଝୁଛୁ। ତୁ ଯାହା ଭାବୁଛୁ ଅଭିମନ୍ୟୁ ସେଇଆ ନୁହଁ। ଦେଖେ ତ କେମିତି ଘରର ସବୁ ଦାୟିତ୍ୱ ନେବା ପାଇଁ ସେ ଆଗକୁ ବଢ଼ି ଆସିଲା। ଏ ଚାକିରି ତ କେବଳ ବଡ଼କୁ ହିଁ ମିଳିବା ଦରକାର। ଦୁଇ ନଣନ୍ଦଙ୍କ ଭିତରେ କୋଉ ପୁଅ ଚାକିରି ପାଇବ ବୋଲି ଟଣାଓଟରା ଚାଲିଥାଏ। କିନ୍ତୁ ଏପଟେ ମୀନାକ୍ଷୀ ଦେବୀ ତାଙ୍କ ମନ ଭିତରେ ଭୀଷଣ ଉଥଳ ପୁଥଳ ହେଉଥିଲା। ବନ୍ଧୁବାନ୍ଧବ ତ 2-4 ଦିନ ପାଇଁ ଘରକୁ ଆସୁଥିଲେ ଆଉ ଯାଉଥିଲେ, କିନ୍ତୁ ମୀନାକ୍ଷୀ ତାର ପୁଅମାନଙ୍କ ସହିତ ବର୍ଷ ବର୍ଷ ଧରି ବିତେଇଛି ଆଉ ସେ ହିଁ ଜାଣିଛି ତା ପିଲାମାନଙ୍କର ସ୍ୱଭାବ। କିଛି ଦିନ ପୂର୍ବରୁ। ଅଭିମନ୍ୟୁ, ଅଭିମନ୍ୟୁ, ଆରେ ବାପାଙ୍କର ଚଷମାଟା ଖରାପ ହେଇଯାଇଛି। ତୁ ତ ଭଲରେ ଜାଣୁଛୁ ଚଷମା ବିନା ବାପା କେମିତି ରାସ୍ତା କ୍ରସ୍ କରିବାକୁ ପ୍ରୋବ୍ଲେମ୍ ଫେସ୍ କରନ୍ତି। 8 ଦିନ ହେଲାଣି ତାଙ୍କ ଚଷମାଟା ଭାଙ୍ଗିଯାଇଛି। ଜଲ୍ଦି ଯା ଆଉ ଚଷମାଟା ତାଙ୍କର ଠିକ୍ କରି ଆଣିବୁ। ଆରେ ମା, ଏ ଛୋଟମୋଟ କାମ ମୋତେ କହିବନି। ତମେ ତ ଜାଣିଛ ଘରେ ଅଛି ବୋଲି କ'ଣ ମୁଁ କିଛି କାମ କରୁନି? ସବୁବେଳେ ମୋର କାମ। ତମେ ଯାଅନା, ଏ କଥା ସାନକୁ କହିବ। ହଉ, ଠିକ୍ ଅଛି। ତାପରେ ମୀନାକ୍ଷୀ ଦେବୀ ତାଙ୍କର ସାନ ପୁଅ ଅର୍ଜୁନ ପାଖକୁ ଗଲେ। ଆରେ ଅର୍ଜୁନ, ଯାନା, ବାପାଙ୍କର ଚଷମାଟା 7 ଦିନ ହେଲାଣି ଭାଙ୍ଗିଯାଇଛି। ଆଉ ଚଷମା ବିନା ତୋ ବାପାଙ୍କୁ ଠିକରେ ଦେଖା ବି ଯାଏନି। ତୋ ବାପା ବି ଅଫିସରୁ ତାଙ୍କୁ ଟିକେ ବି ତର ନାହିଁ। ଯାଇକି ଚଷମା ସଜାଡ଼ ସଜାଡ଼ କହିଲା ପରେ ବି ଯାଇ ସଜାଡ଼ୁ ନାହାନ୍ତି। ଗଲୁ, ବାପାଙ୍କର ଚଷମାଟା ଟିକେ ସଜାଡ଼ି ଆଣିବୁ। ଓହୋ, ଘରେ ଆସି ପହଞ୍ଚିଛି କି ନାହିଁ, ଏଇଟା କରେ ସେଇଟା କରେ, ଶାନ୍ତିରେ ଟିକେ ବସିବାକୁ ବି ଦେଉନାହାନ୍ତି। ଅଫିସରେ କାମ, ଘରେ କାମ। ଆରେ କାମ କରିବାକୁ କେବଳ ଘରେ କ'ଣ ମୁଁ ହିଁ ଅଛି ନା କ'ଣ? ଆରେ ଭାଇ ତ ଦିନସାରା ଘରେ ରହୁଛି, ତାଙ୍କୁ କହୁନ। ଆରେ ପୁଅ, ଘରେ ଭାଇ ଅଛି ବୋଲି କ'ଣ ସେ କାମ କରୁନି ନା କ'ଣ? ସବୁବେଳେ ତ ତା ରୁମ୍ରେ କବାଟ ଦେଇ ସେ ଅଫିସ କାମ କରୁଥାଏ। ତାକୁ ମୁଁ ଏସବୁ କାମ କେମିତି କହିବି କହିଲୁ? ହେଲେ ମା, ଏ କାମ କହି ମୋ ମୁଣ୍ଡ କାହିଁକି ବିନ୍ଧଉଛ କହିଲ? ଅଫିସରୁ ଆସିଲି, ଟିକେ ଚା ଦେବା କଥା କହୁନ ନା ଜଳଖିଆ ଦେବା କଥା କହୁନ। ଯଦି ନିଜେ ନ କରିପାରୁଛ ତାହେଲେ ବୋହୂମାନଙ୍କୁ କହୁନ ମୋ ପାଇଁ ଟିକେ ଚା ଦେବ। ସେସବୁ କଥା ନାହିଁ, ଅଫିସରୁ ଆସି ପହଞ୍ଚିଛି କି ନାହିଁ, ମୋର ଏ କାମ କରିଦେ ସେ କାମ କରିଦେ। ମୁଁ କରିପାରିବିନି। ଅର୍ଜୁନଠାରୁ ଏମିତି କଥା ଶୁଣି ମୀନାକ୍ଷୀ ଦେବୀଙ୍କର ମନ ଦୁଃଖ ହେଇଗଲା। ବାପାର ଚଷମା ତିଆରି କରିବା ପାଇଁ ଦୁଇ ପୁଅଙ୍କ ପାଖରେ କାହା ପାଖରେ ସମୟ ନାହିଁ। ଛାଡ଼, ଯାହା ଭାଗ୍ୟରେ ଅଛି। କିଛି କଥା ନାହିଁ, ମୁଁ ନିଜେ ଯାଇ ତାଙ୍କର ଚଷମା ସଜାଡ଼ି କରି ଆଣିବି। ଇଏ ତାଙ୍କ ନିୟମରେ ଏତେ ପକ୍କା ଯେ ନା ଛୁଟି ନେବେ ନା ଚଷମା ସଜାଡ଼ିବେ। ଦୁଇ ପୁଅଙ୍କୁ ମୀନାକ୍ଷୀ କହିବା ସତ୍ତ୍ୱେ ବି କେହି ବଜାରକୁ ଗଲେ ନାହିଁ। ତା ପରଦିନ ସକାଳେ ମୀନାକ୍ଷୀ ନିଜେ ଅଟୋ ନେଇ ମାର୍କେଟକୁ ଗଲା ଆଉ ଚଷମା ସଜାଡ଼ି କରି ଘରକୁ ଫେରିଲା। କିଛି ଦିନ ପରେ। ବଡ଼ ବୋହୂ, ରାକ୍ଷୀ ପୂର୍ଣ୍ଣମୀ ଆସୁଛି। ତୋର ଦୁଇ ପିଇସୀ ଶାଶୁ ରାକ୍ଷୀ ନେଇ ତୋ ବାପାଙ୍କୁ ବାନ୍ଧିବାକୁ ଆସିବେ। ତୁ ତ ମାର୍କେଟ ଏବେ ଯାଉଛୁ, ସେଥିପାଇଁ ଆସିଲା ବେଳେ ଦୁଇ ପିଇସୀ ମାଆଙ୍କ ପାଇଁ ଦୁଇଟି ଗିଫ୍ଟ କିଣି ଆଣିଥିବୁ। ଭଲ ଲାଗେନି ନା କେବଳ ରାକ୍ଷୀ ବାନ୍ଧିକି ପଇସା ଦେବା ପାଇଁ? ମା, ଯେତେବେଳେ ମୁଁ ମାର୍କେଟ ଯାଏ ତୁମକୁ ସବୁ କିଣିବାର ଦେଖାଯାଏ। କେଜାଣି କେମିତି ତମର ସବୁ ଜିନିଷ ମନେ ପଡ଼ିଯାଏ ମୁଁ ହିଁ କିଣିକି ଆଣିବା ପାଇଁ। କାହିଁ ତୁମେ ତୁମର ସାନ ବୋହୂକୁ କହୁନ? ପଇସା ଖର୍ଚ୍ଚ ହେଲା ଭଳିଆ କଥା ତାଠି ବି ତମେ କରେଇ ପାରିବ ନା? ଆରେ ବୋହୂ, ସବୁବେଳେ ପଇସା ପଇସା କହି ହାଏ ହାଏ କ'ଣ ପାଇଁ ହଉଛୁ? ପଇସା ପାଇଁ ତୁ ଚିନ୍ତା ଜମା କରେନି। ମୁଁ ଏପର୍ଯ୍ୟନ୍ତ ବି ତୁମ ଉପରେ ପଇସା ପାଇଁ ନିର୍ଭର କରୁନି। ତୋ ଶ୍ୱଶୁର ଯାହା ଇନକମ୍ କରନ୍ତି ସେଇ ପଇସାରେ ମୋ ଇଚ୍ଛା ଯାହା ହେବ ମୁଁ ସେଇଆ କିଣୁଛି ଆଉ ସେଇଆ ମଧ୍ୟ କରୁଛି। ବାସ୍, ତୁ ମାର୍କେଟ ଯାଉଥିଲୁ ସେଥିପାଇଁ କହିଲି। ଯଦି ତୋ ଇଚ୍ଛା ନ ହେଉଛି ତାହେଲେ ନ ଆଣିବୁ। ହଁ ହଁ ମା, ଏବେ ନିଜ ସମ୍ପର୍କୀୟମାନଙ୍କଠାରେ ପଇସା ଖର୍ଚ୍ଚ କରିବା ପାଇଁ ଆପଣଙ୍କ ପାଖରେ ପ୍ରବଳ ପଇସା ଅଛି। କିନ୍ତୁ ଆମେ ଯେତେବେଳେ ପଇସା ଟିକେ ମାଗିଦେବୁ ସେତେବେଳେ ତ ଆପଣ ତୁରନ୍ତ ନାହିଁ କରିଦେବେ। ବଡ଼ ବୋହୂ, ଭଉଣୀ ଆଉ ଝିଅ କେବଳ ପର୍ବପର୍ବାଣୀରେ ଘରକୁ ଆସନ୍ତି। ତୁମେ ଯେତେ ଅସୁବିଧାରେ ଚଳୁଥାଅ ନା କାହିଁକି, ସେମାନଙ୍କୁ କେବେ ବି ଖାଲି ହାତରେ ଫେରେଇବା କଥା ନୁହେଁ। ମାଆର ଧନ ଦୌଲତ ସବୁକିଛି ପୁଅମାନଙ୍କୁ ମିଳିଥାଏ। ଝିଅମାନେ କି ଭଉଣୀମାନେ କେବେ ବି ଆସନ୍ତିନି ସେଥିରୁ ଭାଗ ନେବା ପାଇଁ। କିନ୍ତୁ ଏଇ ପର୍ବପର୍ବାଣୀରେ ତାଙ୍କୁ ଦେବା ତାଙ୍କର ଅଧିକାର ହୋଇଥାଏ। ଆଉ ତାଙ୍କଠାରୁ ଏ ଅଧିକାର କେବେ ବି ଛଡ଼େଇବା କଥା ନୁହେଁ। ଆଉ ରହିଲା ତୋର ସାହାଯ୍ୟ ନ କରିବା କଥା। ବୋହୂ 1000 ଟଙ୍କାର ଶାଢ଼ୀ ଆଉ 5 ଲକ୍ଷ ଟଙ୍କାର ଜାଗାରେ ଆକାଶ ପାତାଳ ପ୍ରଭେଦ। ତୁ 5 ଲକ୍ଷ ଟଙ୍କା ମାଗିଥିଲୁ, ମୋ ପାଖରେ ନଥିଲା, ସେଥିପାଇଁ ମନା କରିଥିଲି। ଏଥିରେ ଦେହକୁ ନେବାରେ କ'ଣ ଅଛି? ସେଇ କଥାକୁ ଦେହକୁ ନେଇ ତୁ ଏମିତି ମୋତେ କହୁଛୁ। ହଁ, ଦିଦି ତ ଠିକ୍ କଥା ହିଁ କହୁଛନ୍ତି। ଆମକୁ ଯେତେବେଳେ ପଇସାର ଦରକାର ପଡ଼ିବ, ଆମେ କ'ଣ ବାହାରକୁ ମାଗିବାକୁ ଯିବୁ ନା କ'ଣ? ଆରେ ବାପାଙ୍କର ତ ଏତେ ଭଲ ଚାକିରି, ସମସ୍ତେ ଏକଥା ଜାଣିଛନ୍ତି। ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି କି ଆପଣଙ୍କ ପାଖରେ କେତେ ପଇସା ଅଛି। ଆଉ ଆମର ଯେତେବେଳେ ଦରକାର ବେଳେ ଆପଣଙ୍କୁ ପଇସା ମାଗୁ ତ ଆପଣ ଠେଙ୍ଗା ଦେଖେଇ ଦିଅନ୍ତି। ଦିଦି ତ ଠିକ୍ କହିଛନ୍ତି। ଯାହାଙ୍କ ପିଛରେ ପଇସା ଖର୍ଚ୍ଚ କରୁଛ, ସେମାନଙ୍କୁ କୁହ ନା ଆପଣଙ୍କ କାମ କରିବାକୁ। ଆପଣଙ୍କର ତ ଦରକାର ବେଳେ ବୋହୂମାନେ ହିଁ ମନେ ପଡ଼ିଯାଆନ୍ତି। ଠିକ୍ ଅଛି ବୋହୂମାନେ, ତୁମମାନଙ୍କର କଥା ଶୁଣି ଆଜି ମୋତେ ଲାଗିଲା କି ସମ୍ପର୍କ କେବଳ ପଇସାର। ପଇସା ଅଛି ତ ସମ୍ପର୍କ ଅଛି, ପଇସା ନାହିଁ ତ ସମ୍ପର୍କ ନାହିଁ। ଭୁଲ ତ ମୋର ଥିଲା କି ତୁମକୁ ଏତେ କାମ ପାଇଁ କହିଥିଲି। ମୋତେ କ୍ଷମା କରିବ। ଆଗକୁ ମୁଁ କୌଣସି ବି କାମ ତମ ଦୁଇ ଜଣଙ୍କୁ କେବେ ବି କହିବିନି। ମା, ମା, କୋଉଠି ଅଛ ମା? ଏଇଠି ଅଛି। କ'ଣ କହୁଥିଲେ କି? ମା, ମୁଁ ମୋର ସବୁ କାଗଜପତ୍ର ରେଡ଼ି କରିଦେଇଛି, ବାପାଙ୍କ ଅଫିସରେ କାମରେ ଆସିବ। ହଉ, ଠିକ୍ ଅଛି। ତୋର କାଗଜପତ୍ର ସବୁ ଏଇ ଟେବୁଲ ଉପରେ ରଖିଦେ। ହେଲେ ତୁ ଏଇ ଟାଇମରେ ଅଫିସରେ ଥିବା କଥା ନା, ହେଲେ ଏଠି କ'ଣ କରୁଛୁ? ମା, ମୁଁ ଚାକିରି ଛାଡ଼ି ଦେଇଛି। ଚାକିରି ଯଦି କରିବି ତାହେଲେ ଏଇ କାଗଜପତ୍ର କାମ ସବୁ କିଏ କରିବ? ତମେ ତ ଜାଣିଛ ସରକାରୀ କାଗଜପତ୍ର କରିବାରେ କେତେ ସମୟ ଲାଗେ। ଆମ ତରଫରୁ ଆମେ ଡେରି କ'ଣ ପାଇଁ କରିବା? ବାପାଙ୍କର ଡେଥ୍ ସାର୍ଟିଫିକେଟ୍ କାଢ଼ିବାର ଅଛି, ପୁଣି ବାକି କେତେ ଜରୁରୀ କାଗଜପତ୍ର ଅଛି, ସେସବୁ ପାଇଁ ବି ସମୟ ଦେବା ଦରକାର। ହେଲେ ପୁଅ, ତୁ କ'ଣ ପାଇଁ ଏତେ ଭଲ ଚାକିରିଟା ଛାଡ଼ିଲୁ? ଗୋଟିଏ କ୍ଲର୍କ ପଦବୀ ପାଇଁ ତୋର ଏତେ ଭଲ ଚାକିରିଟିଏ ତୁ କ'ଣ ପାଇଁ ଛାଡ଼ିଲୁ? ମା, ତୁମେ ଏ ସରକାରୀ ଚାକିରିର ମହତ୍ତ୍ୱ କିଛି ଜାଣିନ। ମୋର ଏ ସଫ୍ଟୱେର୍ ଇଞ୍ଜିନିୟର ଚାକିରିଠାରୁ ଜାଦା ଗୁଣରେ ଭଲ ଏ କ୍ଲର୍କର ଚାକିରି। ଏ ଚାକିରି ପାଇଁ ମୋର କୌଣସି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଏଥିରେ ରାଜି ଅଛି। ବାସ୍, ତମେ କେବଳ ଏଇ ପେପରରେ ସାଇନ୍ କରିଦିଅ, ଆଉ ମୁଁ ଏ ଚାକିରି କରିଦେବି। କିଛି ସମୟ ପରେ। ଆରେ ମା, ମୁଁ ଏ କ'ଣ ଶୁଣୁଛି? ତୁମେ ବାପାଙ୍କର ଚାକିରିକୁ ଭାଇକୁ ଦେଉଛ? ତୁମେ ଭାଇ ଭାଇ ଭିତରେ କାହିଁକି ପାର୍ସିଆଲି କରୁଛ? ମୁଁ ତୁମକୁ କହିଥିଲି ନା ଏ ଚାକିରି ମୋତେ ଅଧିକ ଦରକାର ବୋଲି। ଆରେ ପୁଅ, ଦେଖିବାକୁ ଗଲେ ନା ତୋତେ ନା ଅଭିମନ୍ୟୁକୁ ଏ ଚାକିରିର କୌଣସି ବି ଆବଶ୍ୟକତା ନାହିଁ। ତୁମ ଦୁଇ ଜଣଙ୍କୁ ମୁଁ ଭଲରେ ପଢ଼େଇଲି, ଭଲ କଲେଜରେ, ଭଲ ସ୍କୁଲରେ ପାଠ ପଢ଼େଇଲି, ଆଉ ତମେ ଦୁଇ ଜଣ ବି ଭଲ ଚାକିରି କରିଛ। ଭଗବାନଙ୍କ ଦୟାରୁ ବି ତମେ ଦୁଇ ଜଣ ଭଲ କମ୍ପାନୀରେ ଚାକିରି କରି ଭଲ ଦୁଇ ପଇସା ଇନକମ୍ ବି କରୁଛ। ହେଲେ ମୁଁ କିଛି ବୁଝିପାରୁନି, ଏଇ କ୍ଲର୍କ ଚାକିରିଟିଏ ପାଇଁ ତମେ ଦୁଇ ଭାଇ ଏତେ ଇଚ୍ଛୁକ କ'ଣ ପାଇଁ? ମା, ତୁମେ ଏମିତି କଥା କହୁଛ ଯେମିତି ଲାଗୁଛି ତୁମକୁ କିଛି ଜଣା ନାହିଁ ସରକାରୀ ଚାକିରି ବିଷୟରେ। ଆରେ ବହୁତ ସାରା ଫାଇଦା ଅଛି ଆଉ ବେନିଫିଟ୍ ବି ଅଛି ସରକାରୀ ଚାକିରିରେ, ଆଉ ଲାଇଫ୍ ଟାଇମ୍ ସିକ୍ୟୁରିଟି ବି ଅଛି। ପ୍ରାଇଭେଟ୍ ଜବ୍ରେ ଯେତେ ଉପରକୁ ଚାଲିଯାଅ ପଛେ, ଯେତେ ଉଚ୍ଚ ପଦବୀରେ ରହ ପଛେ, ସରକାରୀ ଚାକିରି ଭଳିଆ ମାନ ସମ୍ମାନ ତୁମକୁ ପ୍ରାଇଭେଟ୍ ଚାକିରିରେ ମିଳିବନି। ଆଉ ରହିଲା ପୋଷ୍ଟ କଥା, ମୋ ପାଖରେ ତ କ୍ୱାଲିଫିକେସନ୍ ଅଛି। ଆଜି ନହେଲେ କାଲି ମୁଁ ପ୍ରମୋସନ୍ ପାଇ ଉପରକୁ ଚାଲିଯିବି। ଗୋଟିଏ ପୋଷ୍ଟ ପାଇଁ ଲକ୍ଷେ ଲକ୍ଷେ ଲୋକ ଲାଇନରେ ଛିଡ଼ା ହେଉଛନ୍ତି। ଆଜି ମଉକା ମିଳିଛି ତ ମୁଁ ଛାଡ଼ିବାର ନାହିଁ। ହେଲେ ପୁଅ, ଚାକିରି ତ ଗୋଟିଏ, ତମେ ଦୁଇ ଭାଇ ଏମିତି ଝଗଡ଼ାଝାଟି ଲାଗୁଛ ତ ମୁଁ ଭାବିପାରୁନି ଦ୍ୱିଧାରେ ପଡ଼ିଯାଉଛି କି ଏଇ ଚାକିରି ମୁଁ କାହାକୁ ଦେବି। ମା, ସତ କହିଦେଉଛି, ବୁଝିସୁଝି ଡିସିସନ୍ ନେବ। ଯଦି ଆପଣଙ୍କ ଡିସିସନ୍ ଅଭିମନ୍ୟୁ ଭାଇ ସପକ୍ଷରେ ହୁଏ ତ ତମେ ଭୁଲିଯିବ କି ତୁମର ଗୋଟେ ସାନ ପୁଅ ଥିଲା ବୋଲି। ଛି, ଲାଜ ଲାଗୁନି ତୁମମାନଙ୍କୁ? ବାପ ମରିବାର 15 ଦିନ ହେଇନି, ଗୋଟିଏ ସାମାନ୍ୟ କ୍ଲର୍କ ଚାକିରି ପାଇଁ ଦୁଇ ଭାଇ ଦୁଇ ଦୁଇ ଜଣଙ୍କର ନାକ ଘୋଷାଡ଼ିବା ପାଇଁ ବି ପଛକୁ ଛାଡ଼ୁନ। ବୁଝାପଡ଼ୁନି ଭୁଲ ମୋର କୋଉଠି ଥିଲା, ତୁମ ସଂସ୍କାରର ନା ମୋ ପାଳନ ପୋଷଣର? ମୀନାକ୍ଷୀ ମନ ଦୁଃଖରେ ଘରେ ବସିଥିଲା। ଏତିକି ବେଳେ ତା ଘରକୁ ଗୋଟିଏ ପଡ଼ୋଶୀ ମହିଳା ଆସିଲେ। ମୀନାକ୍ଷୀ, ମୀନାକ୍ଷୀ, କ'ଣ କରୁଛୁ ମୀନାକ୍ଷୀ? ହଁ ଦିଦି, ଆସୁଛି। ଆଉ ତୁମର ସବୁ ଭଲ ତ? ଆରେ କ'ଣ କହିବି, ଭଗବାନ ତ ଆମ ସହିତ ବହୁତ ଖରାପ କରିଛନ୍ତି। ଆଉ କାହାକୁ କ'ଣ କହିବି? ତୁ ତ ଜାଣିଛୁ ମୋ ପୁଅଟି ଜନ୍ମରୁ ବିକଳାଙ୍ଗ। ତଥାପି ସେଥିରେ ବି ସେ ପାଠପଢ଼ାରେ କୌଣସି ବି ଖିଲାପ କରେନି। ପାଠ ପଢ଼ିଲେ କ'ଣ ହେବ, ସରକାରୀ ଚାକିରି ତ ଦୂରର କଥା, ପ୍ରାଇଭେଟ ଚାକିରି ଖଣ୍ଡିଏ ବି ତାକୁ ମିଳୁନି, ଯେଉଁଥିପାଇଁ ଆମେ ବହୁତ କଷ୍ଟରେ ଚଳୁଛୁ। ନାଇଁ ଦିଦି, ସେମିତି କୁହନି, ଭଗବାନ ତୁମର ସବୁ ଭଲ କରିବେ। ମୁଁ ତ ଜାଣିଛି ତାର ଏଇ ବିକଳାଙ୍ଗ ପାଇଁ ତାକୁ ପ୍ରାଇଭେଟ ଚାକିରି କେବେ ବି ମିଳିବନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରିରେ ତ ଅକାଳ ପଡ଼ିଛି। ମୋ ପୁଅ ଭଳି କେତେ ପିଲାଙ୍କର ଯେ ଜୀବନ ଏମିତି ବର୍ବାଦ ହେଇଯାଉଛି ତାହା ମୁଁ କହିପାରିବିନି। ଦିଦି, ତମେ ଚିନ୍ତା କରନି, ଆଜି ନହେଲେ କାଲି ଗଭର୍ଣ୍ଣମେଣ୍ଟରେ ପୋଷ୍ଟ ବାହାରିବ। ଆଉ ତୁମ ପୁଅ ଉପରେ ମୋର ପୂରା ବିଶ୍ୱାସ ଅଛି, ସେ ନିଶ୍ଚିତ ଚାକିରି କରିବ। ତାପରେ ପଡ଼ୋଶୀ ମହିଳା ଜଣକ ସେଠାରୁ ଚାଲିଗଲେ। ପଡ଼ୋଶିନୀ ଯିବା ପରେ ଏପଟେ ମୋ ପୁଅମାନେ ଭଲ ଚାକିରି ଅଛି, ଭଲ ଦରମା ବି ପାଆନ୍ତି, ଚଳିବା ପାଇଁ କୌଣସି ବି ଅସୁବିଧା ନାହିଁ। ତଥାପି ବି ବାପର ଅନୁକମ୍ପାରେ ଚାକିରି କରିବା ପାଇଁ ନିଜ ନିଜ ଭିତରେ ମାଡ଼ଗୋଳି ହେଉଛନ୍ତି। ଆରପଟେ ଏଇ ଦିଦିର ପୁଅ, ଯାହାକୁ ପ୍ରକୃତରେ ଗୋଟିଏ ଚାକିରି ଦରକାର, ସବୁଦିନ ଗୋଟିଏ ଆଶାରେ ରହୁଛି, ହଁ ମୋର ଚାକିରି ହେବ ଆଉ ମୁଁ ମୋ ପରିବାରକୁ ଗୋଟିଏ ସୁଖ ଶାନ୍ତିରେ ରଖିବି। ଏବେ ମୋତେ ବୁଝାପଡ଼ୁଛି ଗୋଟିଏ ଗୋଟିଏ ସରକାରୀ ଚାକିରିର ପଦବୀ କେତେ ମୂଲ୍ୟବାନ। ପରଦିନ ସକାଳେ ମୀନାକ୍ଷୀ କାଗଜ ନେଇ ବାହାରକୁ ଯାଇଥିଲେ। ଆସିବା ପରେ, ମା, ତମେ କୁଆଡ଼େ ବାହାରକୁ ଯାଇଥିଲ ନା କ'ଣ? ହଁ, ତୋ ବାପାର ଅଫିସକୁ ଯାଇଥିଲି। ସେଠାରେ କିଛି କାଗଜ ଜମା କରିବାର ଥିଲା ତ ସେଇ କାମ ସାରି ଏବେ ଫେରୁଛି। କ'ଣ ଚିନ୍ତା କଲ ମା, ବାପାଙ୍କର ଚାକିରି କାହାକୁ ଦବ? କିଛି ଦିନର କଥା, ଲେଟର ଆସିଲେ ତୁ ଆପେ ଆପେ ଜାଣିବୁ କି ଚାକିରି କାହାକୁ ମିଳିଲା। ମାଆର କଥା ପରେ ଦୁଇ ଭାଇ ଅପେକ୍ଷା କରିଥିଲେ କି ବାପର ଚାକିରି କାହାକୁ ମିଳୁଛି। ଗୋଟେ ଦିନ ସକାଳେ ଘରକୁ ଗୋଟିଏ ସରକାରୀ ଚିଠିଟିଏ ଆସିଲା। ଲାଗୁଛି ମା, ବାପାଙ୍କର ଅଫିସରୁ ଚିଠି ଆସିଛି। ଅର୍ଜୁନ ଜଲ୍ଦି ଜଲ୍ଦି ଲେଟରଟି ପଢ଼ିବାକୁ ଲାଗିଲା। ପଢ଼ି ସାରିଲା ପରେ ତା ମୁଣ୍ଡ ଘୂରେଇଗଲା। ଆରେ ମା, ଏମିତି କେମିତି ହେବ? ସେମାନେ ଏମିତି କେମିତି କରିପାରିବେ? ଆରେ କ'ଣ ହେଇଛି? ମୋତେ ବି ଚିଠିଟା ଦେ, ମୁଁ ଟିକେ ପଢ଼ି ଦେଖେ କ'ଣ ହେଇଛି। ଅଭିମନ୍ୟୁ ଅର୍ଜୁନଠାରୁ ଚିଠିଟା ନେଇ ପଢ଼ିଲା। ଆପଣ ଅନୁକମ୍ପା ଚାକିରିଟିକୁ ନେବା ପାଇଁ ମନା କରିଦେଇଛନ୍ତି, ସେଥିପାଇଁ ସରକାର ପଦବୀଟିକୁ ରଦ୍ଦ କରିଦେଇଛନ୍ତି ଆଉ ଆପଣଙ୍କୁ ପେନ୍ସନ୍ ହିଁ କେବଳ ଦିଆଯିବ। ଠିକ୍ ପଢ଼ିଛୁ ପୁଅ, ମୁଁ ନିଜେ ହିଁ ଏ ଚାକିରି ନେବା ପାଇଁ ମନା କରିଦେଇଛି। ତମ ଦିଜଣଙ୍କୁ ମୁଁ ପାଠ ପଢ଼େଇଛି, ଭଲ ମଣିଷ ବି କରିଛି। ତୁମେ ଦିଜଣ ଭଲ ଜବ୍ ବି କରିଛ। ଆଚ୍ଛା ତମେ ଦିଜଣ କୁହ ତ, ସତରେ କ'ଣ ତମ ଦିଜଣଙ୍କୁ ଏ ଜବ୍ ଦରକାର ଅଛି? ସରକାରୀ ଚାକିରି ପାଇଁ ତମେ ଦୁଇଜଣ ଯାକ ତୁମର ଭଲ ଚାକିରିକୁ ଲାତ ମାରିଛ। ଥରେ ସେମାନଙ୍କ କଥା ଭାବ ତ, ଯେଉଁମାନଙ୍କ ପାଖରେ ଚାକିରିଟିଏ ନାହିଁ ଆଉ ସାରା ଜୀବନ ଏଇ ଆଶାରେ କାଟି ଦେଉଛନ୍ତି କି କେବେ ମୋର ଚାକିରିଟିଏ ହେବ। ହଁ, ଆଉ ଗୋଟିଏ କଥା, ତୁମ ଦୁଇ ଭାଇଙ୍କ ଭିତରୁ ମୁଁ ଯଦି କାହାକୁ ଜଣକୁ ଦେଇଥାନ୍ତି ତ ସାରା ଜୀବନ ଆଉ ଜଣଙ୍କର ଶତ୍ରୁ ହେଇଯାଇଥାନ୍ତି। ସେଥିପାଇଁ ମୁଁ ଏ ନିଷ୍ପତ୍ତି ନେଲି। ହଁ, ଆଉ ଗୋଟିଏ କଥା, କଥାରେ ଅଛି ନା, ଭୋଜନ ତାକୁ ମିଳିବା ଦରକାର ଯାହାକୁ ଭୋକ ହେଉଥିବ।